ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ପଞ୍ଚାୟତ ତେତେଲେଙ୍ଗା ନିକଟରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ରାସ୍ତା ମରାମତି ପିଚୁ କାମ 4 ଦିନରେ ଉପୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଡାଙ୍ଗପଡ଼ା ଛକ ନିକଟରୁ ତେତେଲେଙ୍ଗା ହରିଜନ ସାହି ପର୍ଯ୍ୟନ୍ତ ଓ ତେତେଲେଙ୍ଗା ଶ୍ମଶାନ ବନ୍ଧ ନିକଟରୁ ବୌଦ୍ଧ ବଗିଆପଡ଼ା ପୂର୍ତ୍ତ ରାସ୍ତା ପର୍ଯ୍ୟନ୍ତ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଠିକାଦାର ଜରିଆରେ ପିଚୁ ମରାମତି କାମ 4 ଦିନ ତଳେ ହୋଇଥିଲା। ଅତି ନିମ୍ନମାନର କାମ ଯୋଗୁଁ 4 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ପିଚୁ ଉଠିଯାଇଥିଲା। ପିଚୁ ଉଠି ଯାଇଥିବା ସ୍ଥାନରେ ପୁଣି ଆଉଥରେ ପ୍ୟାଚ୍ ପକାଇ ମରାମତି କରାଯାଇଥିବା ଯୋଗୁଁ ଜନସାଧାରଣରେ କାର୍ଯ୍ୟର ଗୁଣବତ୍ତା ଓ ସ୍ଥାୟିତ୍ୱକୁ ନେଇ ସନ୍ଦେହ ହେବା ସହ ପ୍ରତିକ୍ରିୟା ପ୍ରକାଶ ପାଇଛି।
RD department ତରଫରୁ ତେତେଲେଙ୍ଗା ହରିଜନ ସାହିରୁ ଡାଙ୍ଗପଡ଼ା ଛକ ଆଉ ମୋରାବନ୍ଦଲି ମଶାଣିରୁ ସିଆଡ଼େ ବଗିଆପଡ଼ା PW ରୋଡ଼କୁ କାମ ହେଇଥିଲା। 4 ଦିନ ତଳେ କାମ ହେଇଥିଲା, 4 ଦିନ ପରେ ଉପୁଡ଼ିଗଲା। କିଛି ଜାଗାରେ ଉପୁଡ଼ି ଯିବା ଦ୍ୱାରା କାଲି ପୁଣି ଆଣିକି ସେ ଯାକ ପେଚ୍ ପକାଯାଇଛି। ବିଶ୍ୱାସ କରାଯାଉଛି ଏଇଟା ମାସେ ଭିତରେ ନଷ୍ଟ ହେଇଯିବ ଏଇ କାମଟା ସମ୍ପୂର୍ଣ୍ଣ ଭାବରେ।